ଦିଲ୍ଲୀ ନିକଟବର୍ତ୍ତୀ ଗାଜିଆବାଦରେ ଗୋଟିଏ ଭଡ଼ା ଘରେ ଚାରୋଟି ନକଲି ଦୂତାବାସର ଘଟଣା ପ୍ରକାଶ ପାଇବା ପରେ ସୁରକ୍ଷା ଏଜେନ୍ସିମାନେ ସତର୍କ ହୋଇଛନ୍ତି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ହର୍ଷବର୍ଦ୍ଧନ ଜୈନଙ୍କୁ ଉତ୍ତରପ୍ରଦେଶ ଏସ୍ଟିଏଫ୍ ଗିରଫ କରିଛି। ଯେଉଁ ଚାରୋଟି ଦେଶର ନାମରେ ଏହି ଦୂତାବାସ ଖୋଲାଯାଇଥିଲା, ସେହି ଦେଶଗୁଡ଼ିକ ବିଶ୍ୱ ମାନଚିତ୍ରରେ ମିଳୁନାହିଁ। ଏହି ଘଟଣା କେବଳ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉନାହିଁ, ବରଂ ସାଧାରଣ ଲୋକଙ୍କ ମନରେ ଏକ ଜିଜ୍ଞାସା ସୃଷ୍ଟି କରୁଛି ଯେ ଦୂତାବାସ କ'ଣ, ଏହା କିପରି ତିଆରି ହୁଏ, ଏହାର ପରିଚାଳନା କିପରି ହୁଏ ଏବଂ ଯଦି କୌଣସି ଠକେଇ ହୁଏ ତେବେ ତାହାର ତଦନ୍ତ କିଏ କରେ। ଆସନ୍ତୁ ଏହିସବୁ ପ୍ରଶ୍ନର ଉତ୍ତର ବିସ୍ତୃତ ଭାବରେ ଜାଣିବା। ଦୂତାବାସ କୌଣସି ଦେଶ ପାଇଁ ତାହାର ବୈଦେଶିକ ନୀତି ଏବଂ ଅନ୍ତର୍ଜାତୀୟ ସମ୍ପର୍କର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯେତେବେଳେ ଦୁଇଟି ଦେଶ ପରସ୍ପର ସହମତିରେ କୂଟନୈତିକ ସମ୍ପର୍କ ସ୍ଥାପନ କରନ୍ତି, ସେତେବେଳେ ପରସ୍ପର ରାଜଧାନୀରେ ଦୂତାବାସ ଖୋଲିପାରନ୍ତି। ଏଥିପାଇଁ ପ୍ରଥମେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନ ଆବଶ୍ୟକ। ଏହାପରେ ଯେଉଁ ଦେଶ ଦୂତାବାସ ଖୋଲିବାକୁ ଚାହେଁ, ସେ ଅନ୍ୟ ଦେଶଠାରୁ ଅନୁମତି ନିଏ। ଏହି ଅନୁମତି ଔପଚାରିକ ପତ୍ର ଏବଂ ଚୁକ୍ତି ମାଧ୍ୟମରେ ମିଳେ। ଦୂତାବାସ ଖୋଲିବା ଏବଂ ଚଳାଇବା ପାଇଁ ସମସ୍ତ ଖର୍ଚ୍ଚ ସମ୍ପୃକ୍ତ ଦେଶର ସରକାର ବହନ କରନ୍ତି। ଏହି ଅର୍ଥ ସେହି ଦେଶର ବୈଦେଶିକ ମନ୍ତ୍ରାଳୟ କିମ୍ବା ବୈଦେଶିକ ବିଭାଗର ବଜେଟରୁ ଆସେ। ଦୂତାବାସର ଭବନ କିଣିବା, ଭଡ଼ାରେ ନେବା, କର୍ମଚାରୀଙ୍କ ଦରମା, ସୁରକ୍ଷା ରକ୍ଷଣାବେକ୍ଷଣ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଖର୍ଚ୍ଚ ପାଇଁ ଅର୍ଥ ସେହି ଦେଶର ସରକାର ଯୋଗାଇଥାନ୍ତି। ଅନେକ ସମୟରେ ବଡ଼ ଦେଶମାନଙ୍କ ପାଖରେ ଅଧିକ ବଜେଟ୍ ଥାଏ, ତେଣୁ ସେମାନେ ଆଡ଼ମ୍ବରପୂର୍ଣ୍ଣ ଦୂତାବାସ ତିଆରି କରନ୍ତି, ଯେତେବେଳେ କି ଛୋଟ କିମ୍ବା ଗରିବ ଦେଶମାନଙ୍କର ଦୂତାବାସ ତୁଳନାତ୍ମକ ଭାବେ ସାଧାରଣ ହୋଇଥାଏ। ନୂଆଦିଲ୍ଲୀରେ ଉଭୟ ପ୍ରକାରର ଉଦାହରଣ ଦେଖାଯାଏ। ଦୂତାବାସର ମୁଖ୍ୟ କାର୍ଯ୍ୟ ହେଉଛି ଦୁଇ ଦେଶ ମଧ୍ୟରେ ସମ୍ପର୍କ ଏବଂ ସହଯୋଗକୁ ବଢ଼ାଇବା। ଦୂତାବାସର ପ୍ରମୁଖ କାର୍ଯ୍ୟ ମଧ୍ୟରେ ଭିସା ତିଆରି କରିବା, ବିଦେଶରେ ନିଜ ଦେଶର ନାଗରିକଙ୍କୁ ସାହାଯ୍ୟ କରିବା, ବାଣିଜ୍ୟ, ଶିକ୍ଷା, ସଂସ୍କୃତି ଏବଂ ବିଜ୍ଞାନ କ୍ଷେତ୍ରରେ ସହଯୋଗକୁ ପ୍ରୋତ୍ସାହନ ଦେବା, ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ଗତିବିଧିର ତଥ୍ୟ ସଂଗ୍ରହ କରିବା, ଦୁଇ ଦେଶ ମଧ୍ୟରେ ଚୁକ୍ତି ଏବଂ ଆଲୋଚନାର ଆୟୋଜନ କରିବା ଆଦି ଅନ୍ତର୍ଭୁକ୍ତ। ଏକ ପ୍ରଶ୍ନ ଉଠେ ଯେ ଯେଉଁ ଗରିବ ଦେଶମାନଙ୍କ ପାଖରେ ଦୂତାବାସ ଖୋଲିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ନଥାଏ, ସେମାନେ କିପରି କାମ ଚଳାନ୍ତି? ଏପରି ଦେଶମାନଙ୍କ ପାଇଁ ଅନ୍ତର୍ଜାତୀୟ ସ୍ତରରେ କିଛି ବ୍ୟବସ୍ଥା କରାଯାଇଛି କି? ସେଗୁଡ଼ିକ ମଧ୍ୟରୁ ପ୍ରଥମେ ନନ୍ ରେଜିଡେଣ୍ଟ ଦୂତାବାସ। ଅନେକ ଦେଶ ଗୋଟିଏ ଦୂତାବାସରୁ ଏକାଧିକ ଦେଶର କାର୍ଯ୍ୟ ଦେଖନ୍ତି। ଉଦାହରଣ ସ୍ୱରୂପ, ଯଦି ଭାରତରେ କୌଣସି ଗରିବ ଦେଶର ଦୂତାବାସ ନାହିଁ, ତେବେ ସେ ନେପାଳ, ଶ୍ରୀଲଙ୍କା କିମ୍ବା ବାଂଲାଦେଶରେ ଥିବା ତାଙ୍କ ଦୂତାବାସରୁ ଭାରତ ପାଇଁ କାର୍ଯ୍ୟ ଦେଖିପାରନ୍ତି। ଅନ୍ୟଟି ହେଉଛି ଅନରେରୀ କନସୁଲେଟ୍। କିଛି ଦେଶ ସ୍ଥାନୀୟ ଗରିବ ଲୋକଙ୍କୁ ଅନରେରୀ କନସୁଲେଟ୍ ନିଯୁକ୍ତି କରନ୍ତି, ଯେଉଁମାନେ ସୀମିତ ଦୂତାବାସ ସେବା ପ୍ରଦାନ କରିଥାନ୍ତି। ସେହିପରି ମିଳିତ ଦୂତାବାସ। କିଛି ଦେଶ ମିଳିତ ଭାବରେ ଦୂତାବାସ ଖୋଲନ୍ତି, ଯାହାଦ୍ୱାରା ଖର୍ଚ୍ଚ କମ୍ ହୁଏ। ସେହିପରି ମୋବାଇଲ କିମ୍ବା ଭର୍ଚୁଆଲ ସେବା। ଡିଜିଟାଲ ଯୁଗରେ ଅନେକ ଦେଶ ଅନଲାଇନରେ ମଧ୍ୟ ଅନେକ ସେବା ପ୍ରଦାନ କରୁଛନ୍ତି। ଦୂତାବାସ ପାଇଁ ଜମି ବ୍ୟବସ୍ଥା ଦୁଇ ଦେଶର ପାରସ୍ପରିକ ଚୁକ୍ତି ଉପରେ ନିର୍ଭର କରେ। ସାଧାରଣତଃ ଆତିଥେୟ ଦେଶ ଦୂତାବାସ ପାଇଁ ଜମି ଲିଜ୍‌ରେ ଦେଇଥାଏ, ଯାହାର ଭଡ଼ା ନିର୍ଦ୍ଧାରିତ ହୋଇଥାଏ। କିଛି କ୍ଷେତ୍ରରେ ଜମି ମାଗଣାରେ ମଧ୍ୟ ଦିଆଯାଏ, ଖାସ କରି ଯେତେବେଳେ ଦୁଇ ଦେଶରେ ସମ୍ପର୍କ ବହୁତ ଭଲ ହୋଇଥାଏ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଦୂତାବାସ ଖୋଲୁଥିବା ଦେଶ ଜମି କିଣେ କିମ୍ବା ଭଡ଼ାରେ ନିଏ। ଜମିର ମାଲିକାନା ଅଧିକାର ସାଧାରଣତଃ ଆତିଥେୟ ଦେଶ ପାଖରେ ରହିଥାଏ, କିନ୍ତୁ ଦୂତାବାସ ପରିସରକୁ କୂଟନୈତିକ ଛାଡ଼ ମିଳିଥାଏ। ଦୂତାବାସ ବନ୍ଦ କରିବାର ଅନେକ କାରଣ ହୋଇପାରେ। ଯଦି ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହୁଏ କିମ୍ବା ଯୁଦ୍ଧ ପରି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଦୂତାବାସ ବନ୍ଦ କରାଯାଇପାରେ। କେତେକ ସମୟରେ କୌଣସି ଦେଶରେ ଅସୁରକ୍ଷା କିମ୍ବା ହିଂସା ଯୋଗୁଁ ଦୂତାବାସ ଅସ୍ଥାୟୀ ଭାବରେ ବନ୍ଦ କରାଯାଇପାରେ। ବଜେଟର ଅଭାବ କିମ୍ବା ଖର୍ଚ୍ଚ କମାଇବା ପାଇଁ ମଧ୍ୟ ଦୂତାବାସ ବନ୍ଦ ହୋଇପାରେ। କେତେକ ସମୟରେ ଦୂତାବାସର ପୁନର୍ଗଠନ କିମ୍ବା ସ୍ଥାନାନ୍ତରଣ ମଧ୍ୟ ହୋଇଥାଏ। ଯଦି କୌଣସି ଦୂତାବାସରେ ଠକେଇ ଧରାପଡ଼େ, ତେବେ ତାହାର ତଦନ୍ତ ଅନେକ ସ୍ତରରେ ହୋଇପାରେ। କିନ୍ତୁ ଯଦି ଦୂତାବାସର କୌଣସି ଠକେଇ ସାମ୍ନାକୁ ଆସେ, ତେବେ ସେହି କ୍ଷେତ୍ରରେ ନିୟମ ଅଲଗା କାମ କରେ, କାରଣ ଦୂତାବାସ ପରିସରରେ ସେହି ଦେଶର ନିୟମ କାନୁନ ଚାଲେ ଯାହାର ଦୂତାବାସ ଅଟେ। ଯଦି ପରିସରରେ କୌଣସି ଅପରାଧିକ ଘଟଣା ଘଟେ, ତେବେ ସ୍ଥାନୀୟ ପୋଲିସ କିମ୍ବା ଅଧିକାରୀମାନେ ଦୂତାବାସର ଆମନ୍ତ୍ରଣ ବିନା ପରିସରରେ ପ୍ରବେଶ କରିପାରିବେ ନାହିଁ। ପରିସର ବାହାରେ କିଛି ଘଟେ, ତେବେ ଦେଶର ପୋଲିସର ଦାୟିତ୍ୱ ରହିଥାଏ। ଯଦି ମାମଲା ବହୁତ ବଡ଼ ହୁଏ, ତେବେ ଇଣ୍ଟରପୋଲ ଏବଂ ଅନ୍ୟାନ୍ୟ ଅନ୍ତର୍ଜାତୀୟ ଏଜେନ୍ସି ମଧ୍ୟ ତଦନ୍ତରେ ସାମିଲ ହୋଇପାରନ୍ତି। ଅସଲି ଦୂତାବାସଗୁଡ଼ିକ ବିଶ୍ୱବ୍ୟାପୀ କୂଟନୈତିକ ଛାଡ଼ ମିଳିଥାଏ। ନକଲି ଦୂତାବାସ ସାଧାରଣତଃ ଠକେଇ, ଅବୈଧ ଭିସା, ପାସପୋର୍ଟ ଜାରି କରିବା ପାଇଁ ଖୋଲାଯାଏ।
ଏପରି ନକଲି ଦୂତାବାସ ସାଧାରଣତଃ ଲୋକଙ୍କୁ ଭ୍ରମିତ କରି ଅସଲି ଦୂତାବାସ ପରି ପରିବେଶ ସୃଷ୍ଟି କରେ ଏବଂ ବହୁତ ଟଙ୍କା ନେଇ ନକଲି ଦସ୍ତାବିଜ ଜାରି କରେ। ଏହାର ଭାଣ୍ଡାଫୋଡ଼ ସାଧାରଣତଃ ସତର୍କ ନାଗରିକ, ଗଣମାଧ୍ୟମ କିମ୍ବା ସୁରକ୍ଷା ଏଜେନ୍ସିମାନଙ୍କ ତଦନ୍ତ ଦ୍ୱାରା ହୋଇଥାଏ। ଭିଏନା କନଭେନସନ ଅନ୍ ଡିପ୍ଲୋମାଟିକ୍ ରିଲେସନ୍ସ ରାଜନୈତିକ ସମ୍ପର୍କକୁ ନିୟନ୍ତ୍ରଣ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ଆନ୍ତର୍ଜାତିକ ଚୁକ୍ତି। ଏହି କନଭେନସନ ଦୂତାବାସର ଗଠନ, କାର୍ଯ୍ୟ ଏବଂ ସ୍ୱତନ୍ତ୍ରାଧିକାର ସମ୍ପର୍କିତ ବିସ୍ତୃତ ନିୟମ ପ୍ରଦାନ କରେ। ଦୂତାବାସ ଖୋଲିବା ପାଇଁ ଏହା ଅଧୀନରେ ଥିବା ନିୟମଗୁଡ଼ିକ ପ୍ରାବଧାନ। କନଭେନସନର ଅନୁଚ୍ଛେଦ 2 ଅନୁସାରେ କୂଟନୈତିକ ସମ୍ପର୍କ ସ୍ଥାପନ ବେଳେ ଦେଶମାନଙ୍କ ପାରସ୍ପରିକ ସହମତିରେ ହୋଇଥାଏ। ଏହାର ଅର୍ଥ ହେଉଛି, କୌଣସି ଦେଶ ଆତିଥେୟ ଦେଶର ଅନୁମତି ବିନା ନିଜ ଇଚ୍ଛାରେ ଦୂତାବାସ ଖୋଲିପାରେ ନାହିଁ। ଅନୁଚ୍ଛେଦ 3 ଦୂତାବାସର କାର୍ଯ୍ୟକୁ ପରିଭାଷିତ କରେ, ଯେଉଁଥିରେ ମୁଖ୍ୟତଃ ନିଜ ଦେଶର ଆତିଥେୟ ରାଷ୍ଟ୍ରରେ ପ୍ରତିନିଧିତ୍ୱ କରିବା, ଆଲୋଚନା କରିବା, ଆତିଥେୟ ଦେଶରେ ପରିସ୍ଥିତି ଏବଂ ବିକାଶ ବିଷୟରେ ବୈଧ ଉପାୟରେ ତଥ୍ୟ ସଂଗ୍ରହ କରିବା ଏବଂ ନିଜ ସରକାରଙ୍କୁ ରିପୋର୍ଟ କରିବା ଆଦି ଅନ୍ତର୍ଭୁକ୍ତ। ନିଜ ଦେଶରେ ନାଗରିକଙ୍କ ସ୍ୱାର୍ଥ ରକ୍ଷା କରିବା, ଦୁଇ ଦେଶ ମଧ୍ୟରେ ମୈତ୍ରୀପୂର୍ଣ୍ଣ ସମ୍ପର୍କକୁ ପ୍ରୋତ୍ସାହନ ଦେବା ଏବଂ ସେମାନଙ୍କ ଅର୍ଥନୈତିକ, ସାଂସ୍କୃତିକ ଏବଂ ବୈଜ୍ଞାନିକ ସମ୍ପର୍କକୁ ବିକଶିତ କରିବା ମଧ୍ୟ ଏହି ଅନୁଚ୍ଛେଦ ଦ୍ୱାରା ସମାହିତ। ଅନୁଚ୍ଛେଦ 4 ଅନୁସାରେ ପଠାଉଥିବା ଦେଶ ଆତିଥେୟ ଦେଶର ସହମତି ପରେ ହିଁ ରାଜଦୂତଙ୍କୁ ନିଯୁକ୍ତି କରିପାରେ। ଏଗ୍ରିମେଣ୍ଟର ଅର୍ଥ ହେଉଛି, ଆତିଥେୟ ଦେଶ ସେହି ବ୍ୟକ୍ତିଙ୍କୁ ନିଜ ଦେଶରେ ରାଜନୈତିକ ପ୍ରମୁଖ ଭାବରେ ଗ୍ରହଣ କରିବା ପାଇଁ ସହମତି ଅଟେ। ଆତିଥେୟ ଦେଶ କୌଣସି କାରଣ ନ ଦେଖାଇ ସହମତି ଦେବାକୁ ମନା କରିପାରେ। ଅନୁଚ୍ଛେଦ 21 ଅନୁସାରେ ଆତିଥେୟ ରାଷ୍ଟ୍ର ପଠାଉଥିବା ରାଷ୍ଟ୍ରକୁ ତାର ନିୟମ ଅନୁସାରେ ମିଶନ ପାଇଁ ପରିସର ପ୍ରାପ୍ତ କରିବାରେ ସାହାଯ୍ୟ କରିବ କିମ୍ବା ଉପଯୁକ୍ତ ଆବାସ ଖୋଜିବାରେ ସାହାଯ୍ୟ କରିବ। ଅନୁଚ୍ଛେଦ 22 ଅନୁସାରେ ଆତିଥେୟ ଦେଶର ଅଧିକାରୀମାନେ ମିଶନର ପ୍ରମୁଖ ଅନୁମତି ବିନା ପରିସରରେ ପ୍ରବେଶ କରିପାରିବେ ନାହିଁ। ମିଶନର ପରିସର, ଆସବାବ, ସମ୍ପତ୍ତି ଏବଂ ପରିବହନ ସାଧନ ଅଧିଗ୍ରହଣ କିମ୍ବା ନିଷ୍ପାଦନରୁ ମୁକ୍ତି ରହିଥାଏ। ଅନୁଚ୍ଛେଦ 11 ଅନୁସାରେ ଆତିଥେୟ ରାଷ୍ଟ୍ର ଏହା ଦାବି କରିପାରେ ଯେ କୂଟନୈତିକ କର୍ମଚାରୀଙ୍କ ସଂଖ୍ୟା ସେହି ସୀମା ମଧ୍ୟରେ ରହୁଛି ଯାହାକୁ ସେ ଉପଯୁକ୍ତ ଏବଂ ସାଧାରଣ ବୋଲି ବିବେଚନା କରେ। କନଭେନସନ କୂଟନୀତିଜ୍ଞମାନଙ୍କୁ ଅନେକ ପ୍ରକାରର ସ୍ୱତନ୍ତ୍ରାଧିକାର ପ୍ରଦାନ କରେ, ଯାହାଦ୍ୱାରା ସେମାନେ ନିଜ କାର୍ଯ୍ୟକୁ ପ୍ରଭାବଶାଳୀ ଭାବରେ କରିପାରନ୍ତି। ଅନୁଚ୍ଛେଦ 29 ଅନୁସାରେ କୂଟନୈତିକ ଏଜେଣ୍ଟଙ୍କୁ ଗିରଫ କିମ୍ବା ହିରାସତରେ ରଖାଯାଇପାରିବ ନାହିଁ। ଆତିଥେୟ ରାଷ୍ଟ୍ର ତାଙ୍କ ପ୍ରତି ଉପଯୁକ୍ତ ସମ୍ମାନର ସହିତ ବ୍ୟବହାର କରିବ ଏବଂ ତାଙ୍କର ବ୍ୟକ୍ତି ସ୍ୱାଧୀନତା କିମ୍ବା ଗୌରବ ଉପରେ କୌଣସି ଆକ୍ରମଣକୁ ରୋକିବା ପାଇଁ ସମସ୍ତ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବ। ଅନୁଚ୍ଛେଦ 34 ଅନୁସାରେ କୂଟନୈତିକ ଏଜେଣ୍ଟଙ୍କୁ ସମସ୍ତ ବ୍ୟକ୍ତିଗତ କିମ୍ବା ବାସ୍ତବ, ଜାତୀୟ, ଆଞ୍ଚଳିକ କିମ୍ବା ମ୍ୟୁନିସିପାଲିଟି ଟ୍ୟାକ୍ସରୁ ଛାଡ଼ ମିଳିବ। ଅନୁଚ୍ଛେଦ 36 ଅନୁସାରେ କୂଟନୈତିକ ଏଜେଣ୍ଟମାନଙ୍କ ବ୍ୟକ୍ତିଗତ ସାମଗ୍ରୀକୁ ନିରୀକ୍ଷଣରୁ ଛାଡ଼ ମିଳିବ, ଯେତେବେଳେ ଗୁରୁତର ଆଧାର ନଥାଏ ଯେ ଏଥିରେ ଏପରି ସାମଗ୍ରୀ ଅଛି ଯାହାର ଆମଦାନୀ କିମ୍ବା ରପ୍ତାନୀ ନିଷେଧ। ଅନୁଚ୍ଛେଦ 41 ଅନୁସାରେ କୂଟନୈତିକ ସ୍ୱତନ୍ତ୍ରାଧିକାର ପ୍ରାପ୍ତ ବ୍ୟକ୍ତିଙ୍କର ଏହି କର୍ତ୍ତବ୍ୟ ଯେ ସେମାନେ ଆତିଥେୟ ଦେଶର ନିୟମ ଏବଂ କାନୁନର ସମ୍ମାନ କରିବେ। ସେମାନେ ଆତିଥେୟ ରାଷ୍ଟ୍ରର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଏ ସମସ୍ତ ନିୟମ ନିଶ୍ଚିତ କରେ ଯେ ଦୂତାବାସମାନେ ସୁଚାରୁ ରୂପେ କାର୍ଯ୍ୟ କରିପାରିବେ ଏବଂ କୂଟନୈତିଜ୍ଞମାନେ କୌଣସି ବାଧା ବିନା ନିଜ କାର୍ଯ୍ୟ କର୍ତ୍ତବ୍ୟ ପାଳନ କରିବେ, ଯେତେବେଳେ ଆତିଥେୟ ଦେଶର ସାର୍ବଭୌମତ୍ୱ ମଧ୍ୟ ସମ୍ମାନ ହେବ।